ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହଉଛେ 27 ତାରିଖ ଶନିବାର। ଆଉ ଏଇଟା ଦେଖୁନ୍, ଆମେ କାଲି ଇଟା ଦୋକାନୀ ବଜାର ଟିକେ ଆନି ଆସିଥିଲୁ ବେଲେ ରଖି ନାଇଁ ପାରିଥେଁ, ବେଲେ ସକାଲୁ ଇଟା ମୁଇଁ ରଖିଦଉଛେଁ। ଆଉ ତାପରେ ଏଇଟା ରଖିକରି ଯେନୁ ରଖବାର୍ କଥା ସେଟା ଫିର୍ ରଖିଦେମି ସବୁ। ଆଉ ଏଇଟା ତ ଅଧା ଆନିଛୁଁ, ଆର୍ ଅଧା ଘଲି ଆନବାର୍ ଅଛେ। ଆର୍ ତାପରେ ଏଇଟା ମୁଇଁ ରଖି ରୁଖା ସାରମି। ଆଉ ତାପରେ ଯେନ୍ କାଲିର କଂସା ଗିନା ଯେନ୍ ମାଜି କରି ରାତି ଯେନ୍ ରଖିଛେଁ, ସେଟା ଏଇଟା ଡାଲାରେ ଅଛେ। ତାପରେ ମୁଇଁ ଷ୍ଟାଣ୍ଡରେ ରଖି ରୁଖା କରି ତାପରେ ଝାଡ଼ୁ ପୋଛା ଏସବୁ କର୍ମି। ଆଉ ସକାଲର୍ କବାର୍ ତ ଏଇଟା ମାନେ ଥିସି, ଆର୍ ରାତି ମତେ ଟିକେ ରଖବାର୍ ଲାଗି ଭଲ୍ ନାଇଁ ଲାଗ୍ଲା ବେଲେ ଏଇଟା ମୁଇଁ ସକାଲୁ ଏଇଟା ସବୁ ରଖିଦଉଛେଁ। ଆଉ କାଲି ଉପର ବେଲି ଆମର୍ ନିନିର୍ ସାଙ୍ଗେ ଯାଇଥିଲୁ, ଆର୍ ଇଟା ଦୁକାନୀ ବଜାର ଇଟା ଅଧା ଆନିଛୁଁ। ଆର୍ ବେଶୀ ସାମାନ୍ ତ ଆନି ନାଇଁ ହୁଏ, ବେଲେ ନିନି ସ୍କୁଟି ନ ମତେ ନେଇକରି ଗଲା, ବେଲେ ଆମେ ଦୁଇ ଜଣ ନେଇଥିଲୁ। ଆର୍ ଆମର୍ ଆଜ୍ଞାକେ ଟାଇମ୍ ନାଇଁ ହେବାର୍, ସବୁବେଲେ ସାଇଡ଼୍ ଡ୍ୟୁଟି ଯାଉଛନ୍, ବେଲେ କେତେ ଇଟା କହେବେ, ଆର୍ ତାହାକୁ ତ ଟାଇମ୍ ନାଇଁ ହେବାର୍, ଆର୍ ଆନି ହେଲେ ପାରବେ କେଁ? ବେଲେ ଆମେ ହେଟା ଗଲୁ ଆର୍ ଆନି ଆଇଲୁ। ଆର୍ ଇଟା ସବୁ ମୁଇଁ ରଖି ରୁଖା ନଉଛେଁ। ଆଉ ସକାଲୁ ସକାଲୁ ତ ଯେନ୍ ଖରା ହଉଛେ, କାହିଁ ତ ଯାଇ ନାଇଁ ହେବାର୍, ବେଲେ ଆମେ କାଲି ହେଟା ଉପର୍ ବେଲି ଗଲୁ। ଆଉର୍ 6:30 7 ବଜେନୁ ଖରା ତ ଯେନ୍ତା ହେଇଯାଉଛେ ଯେ ଆର୍ ତାହିଁକେ 9-10 ବଜେ ତ ଆର୍ କାହିଁ ବାହାରି ନାଇଁ ହେବାର୍। ତଥାପି ବେଲେ ଆମର୍ ଆଜ୍ଞା ସାଇଡ଼୍ ଆଡ଼କେ ଯାଏସନ୍, ସେନୁ ତ ରହିଯାଉଛନ୍ ବେଲାକେ। ଆର୍ ଖରା ତରାନ କାଁ କରବେ, ଚାକିରି ତ ହେନ୍ତା ଏ, ଆମେ ସିନା ଘରେ ଅଛୁଁ। ବେଲେ ଇଟା ଦେଖୁନ୍, ମୁଇଁ ତାପରେ ଥୁଇ ଥୁଆ ସାଇଲି ବେଲେ ଇଟା ତାପରେ ମୁଇଁ ଘରକେ ଝାଡ଼ୁ ଝୁଡ଼ା ଇଟା କରିଦଉଛେଁ। ଆର୍ ତାପରେ କାଲିରର୍ ଯେନ୍ କଂସା ଗିନା ଯେନ୍ ମାଜିଥିଲି, ହେଟା ତାପରେ ରଖି ରୁଖା ଦଉଛେଁ। ଆଉର୍ ରନ୍ଧା ଘରଟା ସଫା ନାଇଁ ହେଇଥିଲେ ଭଲ୍ ନାଇଁ ଲାଗେ, ଇଆଡ଼ର୍ ଜିନିଷ୍ ସିଆଡ଼େ ପଡ଼ିଥିଲେ ଭଲ୍ ନାଇଁ ଲାଗେ, ବେଲେ ସବୁ ରଖି ରୁଖା କରି ବନ୍ଧା ବୁନ୍ଧି ପୁଛା ପୁଛି କରିଦେଲେ ତାପରେ ଭଲ୍ ଲାଗ୍ସି। ଆର୍ ଇଟା ସବୁ ମୁଇଁ ରଖିଦଉଛେଁ। ଆର୍ ତାପରେ କାଲିରର୍ କପଡ଼ା ଲତା ଶୁଖି ଯାଇଥିଲା, ଇଟା ତ ଖରାନୁ ଆମେ ଛାଦ୍ନୁ ନାଇଁ ଶୁଖାବାର୍, ବେଲେ ଆମର୍ ସେ ପଟିକରେ ହେଟା ଦେଇ ଦେଇଥିସି ବେଲେ ଶୁଖି ଯାଇଥିଲାନ। ବେଲେ ଇଟା ଚଉତି କରି ମୁଇଁ ଯାହାର୍ ଜାଗାରେ ତାର୍ଟା ଥୁଇଦେମି। ଆମର୍ ଛୁଆମାନଙ୍କର୍ ଜାଗାରେ ଛୁଆମାନଙ୍କର୍ଟା, ଆଜ୍ଞାକର୍ ଜାଗାରେ ଆଜ୍ଞାକର୍ଟା, ମୋର୍ ଜାଗାରେ ମୋର୍ଟା, ଏନ୍ତା ଥୁଇଦେଲେ ସେମାନଙ୍କୁ ନେବାର୍ ଆନବାର୍ ଗଲେ ଅସୁବିଧା ନାଇଁ ହୁଏ। ଆଉ ତାପରେ ଏଇଟା ମୁଇଁ ଚଉତି ଚଉତା କରି ତାପରେ ହେଟା ମୁଇଁ ଝାଡ଼ୁ ସବୁଆଡ଼େ ଆର୍ ପୋଛା ହେଟା କର୍ମି, ଆର୍ ତାପରେ ଗଧା ପଧା ମୁଇଁ କର୍ମି। ଆଉ ଏଇଟା ରଖି ରୁଖା ସାଇଲିକି ଏଇଟା ପହେଲାରୁ ମୁଇଁ ଝାଡ଼ୁ କରିଦଉଛେଁ। ସେ ଭିତର୍ ଘରଟା ଝାଡ଼ୁ କରିଦେଲିନ, ତାପରେ ଏଇଟା ବାହାର୍ ଆଡ଼କେ ବାହାର୍ ଘର୍ ଏଇଟା ଝାଡ଼ୁ ଝୁଡ଼ା କରିଦଉଛେଁ। ଆର୍ ହେନ୍ଥି ତ ସବୁବେଲେ ବନ୍ଧା ବୁନ୍ଧି ପୁଛା ପୁଛି ଚାଲିଛେ, ବେଲେ ହେତ୍କିରି ଇଟା ନାଇଁ ହୁଏ। ବେଲେ ଏଇଟା ମୁଇଁ ଝାଡ଼ୁ କରିଦଉଛେଁ, ତାପରେ ପୁଛି ପୁଛା ସବୁଆଡ଼େ ନେମି। ଆଉ ଏନ୍ତା ତ ସକାଲର୍ କବାର୍ କମିଟା ଥିସି। ଆର୍ ଘର୍ ସଫାସୁଫି ହେଇଥିଲେ ଦେଖିବେ ମନ୍ ଗଲେ ଭଲ୍ ଲାଗ୍ସି, ଦେହି ପାହା ଗଲେ ଭଲ୍ ରହେସି ସବୁବେଲେ। ହେଥିର୍ ଲାଗି ସଫା ରଖବାର୍କେ ଭଲ୍ ଲାଗ୍ସି ସବୁଆଡ଼େ। ଆର୍ ଇଟା ମୁଇଁ ହେ ଭିତରୁ ବନ୍ଧେଇ କରି ଆନିକରି ହେଟା ଫିକା ଫୁକି କରି କରି ତାପରେ ଇଟା ପଟିକ ଆଡ଼କେ ବନ୍ଧେଇ କରି ମୁଇଁ ପୁଛାପୁଛି ହେଟା କରିଦେମି।
ଆଉ ଏଟା ଗଧା ପଧା ସାରିକରି ଏଇଟା ମୁଇଁ ଜଲଖିଆର ଗଲେ ଏଇଟା କରିଦଉଛେଁ। ଆର୍ କାଲ୍ଠାନୁ ଏଇଟା ବାଟିକି ରଖିଥିଲି ବେଲେ ଏଥିର୍ ଉପରେ ମୁଇଁ ସିମଲା ମିର୍ଚା, ପିଆଜ, ଆଲୁ ଆଉର୍ ଏଇଟା ଚଟନି ପତର୍, ମିର୍ଚା ଆଉର୍ ଗାଜର ଏନ୍ତା କରି ଏଥିର୍ ଉପରେ ଦେଇକରି ଏଟା କରିଦେମି। ଛୁଆମାନେ ଟିକେ ପସନ୍ଦ କରସନ୍। ଆଉ ମୁଇଁ ଆଜ୍ ପୂଜା ନାଇଁ କରି, ଆମର୍ ନିନି ପୂଜା କଲା। ନିନି ମାନେ ଗଲେ କେଭେ କେନ୍ତା ଟିକେ ପୂଜା କରବାର୍ ଲାଗି ପସନ୍ଦ କରସନ୍ ବେଲେ ସେମାନେ ଗଲେ କରିଦେସନ୍। ଆଉର୍ ତାପରେ ମୁଇଁ ଏଇଟା କରିଦଉଛେଁ, ଦେଖୁନ୍ ଏଇଟା। ତାପରେ ବିଟ୍ ଗଲେ ଟିକେ ହେଟା କୁରି କରି ସବୁ ଦେଇ ଦେଇଛେଁ। ଆର୍ ଏଇଟା ସହଜିଆ ନାସ୍ତା ଏ। ସକାଲୁ ଟାଇମ୍ ନାଇଁ ଥିଲେ ଗଲେ ଏଇଟା କରି କରି ଘାଏକେ ଛୁଆମାନଙ୍କୁ ଟିଫିନ୍ରେ ଗଲେ ଦେଇପାରବେ। ଆର୍ ତାପରେ ହେଟା ସବୁ ଟିଫିନ୍ ଟୁଫିନା ଖାଇକରି ଏଇଟା ତାପରେ ମୁଇଁ ରନ୍ଧା ବଢ଼ାକେ ଏଇଟା ପଲେଇ ଆସିଲିନ। ଆଉର୍ ମୁଇଁ ଆଜି ବେଶୀ ନାଇଁ କିଛି କରବାର୍, କେନ୍ତା ବେଲେ ମୋର୍ ସେ ମାମୁଁ ଶ୍ୱଶୁରର ଝିଅଟିଏର ତାକର୍ ଏକ୍ସପାୟାର୍ଡ଼ ହେଇଗଲେ ବେଲେ ସେନ୍କେ ଯିବାର୍ ଅଛି। ଆଜ୍ଞା ତ ସାଇଡ଼୍ ଡ୍ୟୁଟି ଯାଇଛନ୍। ବେଲେ ଫୋନ୍ କରିଥିଲି ବେଲେ ହଁ ମୁଇଁ ଗଲେ ଯିମା ବୋଲଛନ୍। ବେଲେ ମୁଇଁ ଏଇଟା ଜଲ୍ଦି ଜଲ୍ଦି ଟିକେ ଏଟା ଦାଏଲ୍ ଆଉର୍ ଆଲୁ ଭର୍ତ୍ତା କରିଦେଇଛେଁ, ଆର୍ ଦହି ଟିକେ ହେଟା ପରଜି କରି ଭାତ୍ ହେଟା ହେଇଗଲାନ। ଆର୍ ଆଜ୍ଞା ଆସିଲେ ଆମର୍ ଯିବାର୍ ଅଛି ବେଲେ ମୁଇଁ ଆଜ୍ ଆଉର୍ ଜହ ଏଇଟା ନାଇଁ କରିନ। ଆର୍ ହେନ୍ତା ଜଣକର୍ ଇଟା ହେଲା ଆର୍ ଭଲ୍ ଗଲେ ନାଇଁ ଲାଗେ ମନ୍ ଗଲେ। ବେଲେ ଆଜ୍ ଶୁନ୍ଲି କି ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ଇଟା ଦେଖୁନ୍ ଏନ୍ତା କରିଦେଲି। ଆର୍ ମୋର୍ ଭିଡ଼ିଓ ଆଜି ଇନୁ ମୁଇଁ ଏଣ୍ଡ କରୁଛେଁ। ଆର୍ ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ଜ୍ୟୋତ୍ସ୍ନା ଫ୍ୟାମିଲି ବ୍ଲଗ୍କେ ସବସ୍କ୍ରାଇବ୍ କରବେ। ରହେଲି, ଜୁହାର, ଜୟ ମା ଚରଦାଇ।